ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଟାଇମ୍ ହେଇଗଲାଣି 4ଟା। ମୁଁ ଏବେ ମୋ ଛୁଆମାନଙ୍କ ପାଇଁ ଯାଉଛି ଜୁସ୍ ବନେଇବା ପାଇଁ। ଦେଖିବେ, ମୁଁ 2 ଚାମଚ ଚିନି ଦେଲି, ସେଥିରେ ଅଳ୍ପ ଟିକେ ପାଣି ଦେଇଛି, ଗ୍ରାଇଣ୍ଡ କରିଦେଉଛି। ମାନେ ରହି ରହିକା। ଏବେ ଗ୍ରାଇଣ୍ଡ କରିନେବ। ମୁଁ କଣ୍ଟିନ୍ୟୁ ଗ୍ରାଇଣ୍ଡ କରିବିନି। କଣ୍ଟିନ୍ୟୁ ଗ୍ରାଇଣ୍ଡ କଲେ କ'ଣ ହେବ କି ତା ମଞ୍ଜି ଗୁଡ଼ା ଯେଉଁ ଅରେଞ୍ଜର ଥାଏ ନା, ସେଟା ପୁରା ଗ୍ରାଇଣ୍ଡ ହେଇଯିବ ଆଉ ପିତା ଲାଗିବ। ଆପଣ ଥରେ ବୁଲେଇବେ, ବନ୍ଦ କରିଦେବେ, ପୁଣି ଟିକେ ବୁଲେଇବେ, ବନ୍ଦ କରିଦେବେ। ଏମିତି କଲେ ଗ୍ରାଇଣ୍ଡ ମାନେ ଆପଣଙ୍କ ଜୁସ୍ଟା ଠିକ୍ସେ ହେବ। ଆପଣ ଚାହିଁଲେ ବି ମଞ୍ଜି ଗୁଡ଼ାକୁ ବାହାର କରିପାରିବେ। ମଞ୍ଜି ବାହାର କଲେ ବହୁତ ଟାଇମ୍ ଟେକିଂ, ଆଉ ମୋତେ ଏତେ ଟାଇମ୍ ନାହିଁ, ମୁଁ ସେଥିପାଇଁ ଏମିତି କଲି। ଆପଣ ଚାହିଁଲେ ମଞ୍ଜିକୁ ବାହାର କରିକି ବି ବନେଇ ପାରିବେ।
ମାମା, ଜୁସ୍ ହେଇଗଲାଣି।
ସାନି, ତୋ ଜୁସ୍ ନା। ସାନି, ଚାଲ, ମୁଁ ତୋତେ ପିଏଇ ଦଉଛି, ପିଇ ଦିଅ। ଇଏ ମୋ ସାନ ଝିଅ, ଧରିକି ପିଇ ପାରିବନି, ତାକୁ ସବୁବେଳେ ପିଆଇବାକୁ ପଡ଼େ। ତା ନାଁ ସାନ୍ୟାଶ୍ରୀ, ତା ନାଁ ସାନି। ସାନି ଆମେ ଡାକୁ ତାକୁ ସାନି। ବହୁତ ଚୁପଚାପ କିନ୍ତୁ ବହୁତ ଦୁଷ୍ଟ, ବହୁତ ବଦମାସି କରେ, ବହୁତ ଚୁପଚାପ, ବହୁତ ଦୁଷ୍ଟ, ବହୁତ ଜିଦି। ଦେଖନ୍ତୁ କେମିତି ହସୁଛି। ମୁଁ ଜିମ୍ ବାହାରିଛି ଯିବି ବୋଲି ସେ ଜିଦି କରିକି ବସିଛି, ମୋ ସାଙ୍ଗେ ଜିମ୍ ଯିବ ସେ। ତାକୁ ବି ସାଙ୍ଗରେ ନେଇଯାଏ ପ୍ରାୟ। ସେଠି ଗୋଟେ ଛୋଟ ପାର୍କଟେ ଥାଏ, ସେମାନେ ଖେଳନ୍ତି, ତାକୁ ବି ସାଙ୍ଗରେ ନେଇକି ପଳାଏ।
ମାମା, ଖେଳିବାକୁ ଯାଉଛି।
ନାଇଁ, ଏବେ ଗୁଡୁ ଖେଳିବା ପାଇଁ ଯାଆନା, ଏବେ ମୋ ସାଙ୍ଗରେ ଜିମ୍ ଚାଲିଯିବୁ। ସାନି ବି ବାହାରିଛି ଯିବୁ ବୋଲି ନା, ତାକୁ ବି ସାଙ୍ଗରେ ନେଇଯିବ, ଦି ଜଣ ଯାକ ପଳେଇବା। ନହେଲେ ସାନି କାନ୍ଦିବ, ମୋତେ କିଛି ଏକ୍ସରସାଇଜ କରେଇଦେବନି। ଦି ଜଣ ଯାକ ସେଇଠି ପାର୍କରେ ଖେଳିବ, ମୁଁ ଏକ୍ସରସାଇଜ କରିକି ଆସିବି।
ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। Bye.
Bye bye, take care.